ଶୁଣ, ତମ ଭାଇ ବଞ୍ଚିବ, ସେ ବ୍ୟବସ୍ଥା ମୁଁ କରିବି।
ବାବୁ!
ଆରେ ବିଶ୍ୱାସ କର, ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ ଖର୍ଚ୍ଚ କରିବି।
ଆଜ୍ଞା ବାବୁ,
ଆଜ୍ଞା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ବାବୁ। ଆପଣ ଏତିକି ସାହାଯ୍ୟ କରନ୍ତୁ, ଆଉ କିଛି ବି ଆମ ଦରକାର ନାହିଁ।
ଏ ନିଅ ଟଙ୍କା।
ମ୍ୟାଡ଼ାମ, ଆପଣ?
କାଇଁ, ତମ ପାଟିରେ କ'ଣ ଭାଉଜ ବୋଲି ପଶୁନି? ହଁ, ଶୁଣ, ଟଙ୍କା ନିଅ, ଶୀଘ୍ର ମେଡିକାଲ ଯାଅ। ଯଦି ଇମିଡିଏଟଲି ଟଙ୍କା ଦରକାର ପଡ଼େ, କେବଳ ମତେ ହିଁ କଲ୍ କରିବ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ।
ଯାଅ ଶୀଘ୍ର।
ବହୁତ ବହୁତ ଧନ୍ୟବାଦ।
ସୁମି, ଆଜିବା ଆସେ।
ଶୁଣ, ତା ବଦଳରେ ତମକୁ ମୋର ଗୋଟେ ଛୋଟିଆ କାମ କରିବାକୁ ପଡ଼ିବ।
କୁହନ୍ତୁ ଆଜ୍ଞା, ଆପଣ ଯାହା କହିବେ ଆମେ ସବୁ କରିବୁ। ଛୋଟ କାମ ହଉ କି ବଡ଼ କାମ ହଉ କି ଆପଣଙ୍କର ଚାକରାଣୀ କାମ ହଉ, କିନ୍ତୁ ଆମ ଟଙ୍କା ଦରକାର। କୁହନ୍ତୁ ଆଜ୍ଞା, କୁହନ୍ତୁ।
ତୋତେ ସମସ୍ତଙ୍କ ସାମ୍ନାରେ କହିବାକୁ ପଡ଼ିବ, ତୋ ପାଖରେ ଥିବା ଶିବୁ ବିଷୋୟୀ ସେଟା ଅରିଜିନାଲ ଶିବୁ ବିଷୋୟୀ, ସେଟା ଡୁପ୍ଲିକେଟ ଶିବୁ ବିଷୋୟୀ।
ଆଉ ତତେ ବି କହିବାକୁ ପଡ଼ିବ, ତୋ ଭିଣୋଇ ଶିବୁ ବିଷୋୟୀ ଆଜିକି 5 ବର୍ଷ ତଳୁ ମରି ସାରିଛି।
ଅସମ୍ଭବ! ମୋ ସ୍ୱାମୀ ବଞ୍ଚି ଥାଉ ଥାଉ ତମେ ତାକୁ ମାରି ଦଉଛ।
ସତକୁ ସତ ତୋ ସ୍ଵାମୀ ମରିଯିବ।
ଏ ନାଇଁ, ଭଗବାନ କେବେ ଏତେ ବଡ଼ ନିଷ୍ଠୁର ହେବେନି।
କୋଉ ଭଗବାନ କଥା କହୁଛୁ? ରାମ, ଯିଏ ନିଜ ସ୍ତ୍ରୀକୁ ବଞ୍ଚେଇ ପାରିଲେନି, ବିଚାରୀ ପାତାଳିକା ବି ହେଇଗଲେ। କୃଷ୍ଣ, ଯିଏ ନିଜ ପରିବାରକୁ ରକ୍ଷା କରିପାରିଲେନି, ଦ୍ୱାରିକା ଧ୍ୱଂସ ହେଇଗଲା। ଏ ଶୁଣ, ସବୁରି ମୂଳରେ ହିଁ ଟଙ୍କା। ଟଙ୍କା ଚାହିଁଲେ ତୋ ସ୍ୱାମୀ ନିଶ୍ଚୟ ବଞ୍ଚିବ, ଆଉ ଯୋଉଟା କି ଆମମାନଙ୍କ ପାଖରେ ଅଛି।
ଆଉ ତା ନହେଲେ ସିଧା ଗୋଟେ ମେଡିକାଲ ଫୋନ ଯିବ। ତୋ ମେଡିକାଲରେ ପହଞ୍ଚିଲା ବେଳକୁ ତୋ ସ୍ୱାମୀର ଡେଡ୍ ବଡିକୁ କଳା ପନ୍ଥିରେ ବାନ୍ଧି ମେଡିକାଲ ପିଣ୍ଡାରେ ଶୋଇ ଦେଇଥିବେ। ମୁଣ୍ଡ ପାଖରେ ଗୋଟେ କୁକୁର, ଗୋଡ଼ ପାଖରେ ଗୋଟେ କୁକୁର ଶୋଇଥିବେ।
ଅପା, ଅପା, ଆମର କାହାକୁ ଦେଖା କରିବା ଦରକାର ନାହିଁ, କାହାରି ସାହାଯ୍ୟ ବି ଆମ ଦରକାର ନାହିଁ। ଚାଲ ଅପା, ମୁଁ ଅଛି ନା, ମୋ ଭାଇକି ମୁଁ ବଞ୍ଚେଇବି। ଦରକାର ପଡ଼ିଲେ ମୋ ଭାଇ ପାଇଁ ମୁଁ ନିଜକୁ ବେଶ୍ୟା ପଡ଼ାରେ ବିକ୍ରି କରିଦେବି।
ଏଇ ନିଅ, ରହିଲା ତମ ଟଙ୍କା।
ବାବାର ସେ ଟଙ୍କା, ମୁଁ ଅଛି, ମୋ ଭାଇକି ମୁଁ ବଞ୍ଚେଇବି।
ସୁମି, ଯିବା।
ବାह ବାହ, ବଢିଆ ହବ, ବଢିଆ ହବ। ସାରା ଓଡ଼ିଶା କହିବ IPS ସମ୍ପଦ ଦାସର ଭଉଣୀ ଧନ୍ଦା କରୁଛି, ଧନ୍ଦା। ଛି, ଫ।
ଏଇ, କି ମାଇକିନିଆ ହେଇଛବେ ଏ ଶଳା, ମିଛରେ ସ୍ୱାମୀକି ମାରିଦେଲ। ଯଦି ମିଛ କଥା କହିଲେ ତମ ସ୍ୱାମୀ ବଞ୍ଚିଯିବ, ତାହେଲେ ମିଛ କହିବାର ଅସୁବିଧା କ'ଣ?
ମୁଁ ରାଜି।
କଣ କହିଲ ତ?
ମୁଁ ରାଜି।
ଆଲୋ, ତୋ ମୁଣ୍ଡ କାମ କରୁଛି?
ମୁଁ କହିବି।
କଣ କହିବ?
ମୋ ସ୍ୱାମୀ ମୋ ସ୍ୱାମୀ ନୁହେଁ।
ଆଉ ମୋ ଶିବୁ ଭାଇ?
ଶିବୁ ଭାଇ ଶିବୁ ବିଷୋୟୀ ନୁହେଁ।
ଅପା।
ମରି ଯାଇଛି।
ଆଲୋ, କିଏ?
ମୋ ସ୍ୱାମୀ ଆଜକୁ 5 ବର୍ଷ ତଳୁ।
ଆଉ ଯିଏ ମେଡିକାଲ?
ମୁଁ ତାକୁ ଚିହ୍ନିନି କି ଜାଣିନି। ଘୋଡ଼ା ନଚାଳି ସ୍ୱାମୀର ସ୍ତ୍ରୀ ମୁଁ, କାଠ ଘୋଡ଼ା ନଚେଇ ମୋ ସ୍ୱାମୀ ମୋ ପେଟକୁ ଭାତ ଦିଏ। ସିନ୍ଦୁର ଫରୁଆଟେ ଦବା ପାଇଁ ସେ କାଠ ଘୋଡ଼ାଟାକୁ ସେ ପରମା ପାନ ଦୋକାନୀ ପାଖରେ କେତେ ଥର ବନ୍ଧା ଦେଇଛି, ସେ କଥା କେବଳ ସେ ଜାଣିଛି। ମୋ ପେଟ ପୁରିବା ପାଇଁ ଅଧେ ତୋରାଣି ପିଇ ଦେଇ ଉଠି ଯାଇ କହେ, "ଛି, ତୋରାଣୀରେ କେତେ ଲୁଣ ପକେଇଛୁ ଲୋ ସତିଆ, ସେ ତୋରାଣୀକି ମୁହଁରେ ଦେଇ ହଉନି।" ସେଇ ଗରିବ ସ୍ୱାମୀଟା ମୋର ମରଣ ସାଙ୍ଗରେ ଲଢ଼େଇ କରୁଛନ୍ତି। ଏ 200 ଟଙ୍କା ମୁଣ୍ଡ ତଳେ ଦେଇ ଶୋଇଲେ ଯାହାକୁ ରାତିରେ ଭଲ ନିଦ ହୁଏନି, କୋଉଠୁ ଆଣିବେ ସେ 2 ଲକ୍ଷ ଟଙ୍କା? ଏ ମୁଁ ଆପଣଙ୍କ କଥା ରାଜି ବାବୁ, ଏ ମୁଁ ଆପଣଙ୍କ କଥା ରାଜି। ଏ ମତେ ଯୋଉଠି କହିବେ ମୁଁ ସେଇଠି କହିବି, ମୋ ସ୍ୱାମୀ ଶିବୁ ବିଷୋୟୀ ଶିବୁ ବିଷୋୟୀ ନୁହଁ, ସିଏ ମୋ ପାଇଁ ମରି ଯାଇଛନ୍ତି। ମୋ ଟଙ୍କା ଦରକାର, ମତେ ଟଙ୍କା ଦିଅନ୍ତୁ ବାବୁ, ମୋର ଟଙ୍କା ଦରକାର, ଟଙ୍କା।
ଏଇ ଧ 2 ଲକ୍ଷ ଟଙ୍କା।
ଓହୋ, ଆଉ ଭଡିକି ଟଙ୍କାଟା ବଢେଇ ଦଉଛ। ଆରେ, ଟଙ୍କାଟା ନେଲା ପରେ ଯୋଉ ଦେଇଥିବା କଥା କହିବାକୁ ଭୁଲିଯାଏ।
ନାଇଁ ଆଜ୍ଞା, ମୁଁ କଥା ଦେଇଛି ମାନେ ମଥା ଦେଇଛି।
ତାହେଲେ ଖୋଲିଦେ ହାତରୁ ଶଙ୍ଖା, ବସେଇଦେ ମଥାରୁ ସିନ୍ଦୁର, ବିଧବା ହେଇଯା ତୁ।
ମତେ ବିଧବା କରିବ କିଏ?
ତୋ ଭଉଣୀ ସୁମି।
ବି କରିପାରିବିନି ଅପା, ଆମର ଟଙ୍କା ଦରକାର ନାହିଁ, ମୁଁ ଅଛି ଘରକୁ ଆ।
ଯା, ତୁ ବି ତ ସେଇ ଭାଇର ଭଉଣୀ ନା, ଯୋଉ ଭାଇକୁ ଅଫିସର କଲା ପରେ ସିଏ ମୋ ସ୍ୱାମୀକୁ ସେଠୁ ମାଡ଼ ମାରି ଚାଲି ଆସିଲା। ମୋ ସ୍ୱାମୀ ମଲେ କେତେ ଗଲେ କେତେ, ତୁ ବି ଚାହୁଁନୁ ନା ମୋ ସ୍ୱାମୀ ବଞ୍ଚନ୍ତୁ ବୋଲି? ତୁ ବି ଡରୁଛୁ ନା? ହଁ, ନ ଡରିବୁ କେମିତି? ସିଏ ତ ମୋ ସ୍ୱାମୀ, ସିଏ କଣ ତ ଆପଣାର ଶିବୁ ଭାଇ କି? ସେ ତ ଗୋଟେ ମୃତ୍ୟୁ ପରେ ମଣିଷ, ଭୂତଟେ ସିଏ। ସେ ମଣିଷ ଜୁଇରେ ଜଳୁ, ଏକଥା ସମସ୍ତେ ଚାହାନ୍ତି ନା। ମୁଁ କାହାରି ଅପା ନୁହେଁ, ମୋର କେହି ଭାଇ କି ଭଉଣୀ ନାହାନ୍ତି, ମୁଁ କାହାରି ଅପା ନୁହେଁ।
ହାଲୋ, ହାତ ଦେଖଉନୁ।
ପୁରାଣ କି ରାମାୟଣ ସେ ମହାଭାରତ ଅଛି କି ଏମିତିକା ସାବିତ୍ରୀ ଗୋଟେ? ଓ ସିଏ ସିନା ଯାଇଥିଲା ସାତ ପାଦ ଚାଲି, ଇଏ ପୋଛେ ସିନ୍ଦୁର ଶଙ୍ଖାକୁ ଖୋଲି, ସ୍ୱାମୀର ଜୀବନ ବଞ୍ଚେଇବା ପାଇଁ, ସ୍ୱାମୀର ଜୀବନ ବଞ୍ଚେଇବା ପାଇଁ ସାଜେ ଆଜି ବିଧବା ବେଶ। ମୃତ୍ୟୁ ପରେ ମଣିଷ, ମଣିଷ ମୃତ୍ୟୁ ପରେ। ମଣିଷ।
ମ୍ୟାଡ଼ାମ, ଏବେ ରେକର୍ଡିଂ ଷ୍ଟାର୍ଟ କର।
ଓକେ ସୁମି, ମୋବାଇଲ ଧର, ଭିଡ଼ିଓ ସୁଟ୍ କର।
ମୁଁ କିନ୍ତୁ ପାରିବିନି।
ମୋବାଇଲ ଧର, କ୍ୟାମେରା ଅନ୍ କରି ଭିଡ଼ିଓ ସୁଟ୍ କର।
ମୁଁ ସତିଆ ବିଷୋଇ, ଘର ସାଲିଆ ସାଇ।
ଏଇ ବିଧବା ବୋଲି କହ।
ମୁଁ ଜଣେ ବିଧବା ଆଜ୍ଞା।
ହଁ।
ମୋ ସ୍ୱାମୀ ଆଜକୁ 5 ବର୍ଷ ତଳୁ ଭୁବନେଶ୍ୱର ଏକ ସଡ଼କ ଦୁର୍ଘଟଣାରେ ମରିଯାଇଛନ୍ତି। ଯିଏ ମୋ ସ୍ୱାମୀ ବୋଲି କହୁଛନ୍ତି, ସିଏ ମୋ ସ୍ୱାମୀ ନୁହନ୍ତି, ସିଏ ଜଣେ ମୃତ୍ୟୁ ପରେ ମଣିଷ। ଏ ବାବୁ, ମୋ ଟଙ୍କା, ବାବୁ, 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 ଟଙ୍କା।
ଶଳା, ଏତିକି କାମ ପାଇଁ ଏତେ ଟଙ୍କା?
ବାବୁ, ଆପଣ ସେ ଟଙ୍କା ନେଇଗଲେ କାହିଁକି? ସେଇ ଟଙ୍କା ପାଇଁ ତ ଆପଣ ମୋ ଅପାକୁ ସ୍ୱାମୀ ଥାଇ ବିଧବା କଲେ, ତାଠାରୁ ଇଣ୍ଟରଭ୍ୟୁ ନେଲେ। ଆପଣ ତ ଯାହା କହିଲେ ମୋ ଅପା ସେଇଆ କଲା।
ସେତିକି କାମ ପାଇଁ ତ ଟଙ୍କା ଦେଇଥିଲୁ। ଆମ କାମ ସରିଗଲା, ଆମ ଟଙ୍କାକୁ ଆମେ ନେଇଗଲୁ, ବାସ୍।
ଏସବୁ ଅନ୍ୟାୟ ବାବୁ ଆଣି।
ଚୁପ୍, ଏକଦମ ଚୁପ୍। ବେଶୀ ପାଟି କରିବୁ ତ ଦରୁଆନ ଡାକି ତୋ ଗଳାରେ ଧକ୍କା ମାରିକି ମୁଁ ବାହାର କରିଦେବି।
ବାବୁ, ଭଲରେ ଭଲରେ ମୋ ଟଙ୍କା ଦେଇ ଦିଅନ୍ତୁ କହୁଛି, ତା ନହେଲେ ଏଠୁ ଯାଇ ମୁଁ ସମସ୍ତଙ୍କୁ କହିବି ମୋ ସ୍ୱାମୀ ମରି ନାହାନ୍ତି, ମୋ ସ୍ୱାମୀ ବଞ୍ଚିଛନ୍ତି।
ତା ପୂର୍ବରୁ ଏତେ ରେକର୍ଡ ହେଇଯାଇଥିବା କଥା ଗୁଡ଼ାକ ଟିଭିରେ ବାଜି ସାରିଥିବ, ଓଡ଼ିଶା ଯାକର ଲୋକମାନେ ୟାକୁ ଦେଖି ସାରିଥିବେ। ଶୁଣ, ଆଜିଠୁ ସବୁଦିନ ଏମିତି ତୁ ଧଳା ଶାଢ଼ୀ ପିନ୍ଧି, ତା ନହେଲେ
ମୋ ସଞ୍ଜୁ, ସଞ୍ଜୁ ବିଷୋଇ, ମୋର ଆଗକୁ କେହି ନାହିଁ, ପଛକୁ କେହି ନାହିଁ। ଭଲ ଥିଲେ ଭଗବାନ ବୁଦ୍ଧ, ଆଉ ରାଗିଲେ କଂସେଇ।
ଏ ବାବୁ, ବାବୁ, ଆମ ଟଙ୍କା ଦେଇଯାଆନ୍ତୁ। ବାବୁ, ଏତେ ବଡ଼ ନିଷ୍ଠୁର ହୁଅନ୍ତୁନି ବାବୁ। ଆପଣଙ୍କୁ ଧର୍ମ ସହିବନି ବାବୁ, ଧର୍ମ।
ଆପଣଙ୍କୁ